ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆମେ SSB syllabus ଅନୁସାରେ ଯେଉଁ ଛାନ୍ଦ ଚାରିଟା ଅଛି, ତା'ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଟ ଟାଇପ୍ର ଆଲୋଚନା ପାଖାପାଖି ମୁଁ 50ରୁ 100 ଭଳିଆ କରିବି। ଦେଖିବା କେତେ ବାଟ ଯାଉଛି। ତ ପ୍ରଥମ କୋଶ୍ଚିନ୍ ହେଉଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ବର୍ଣ୍ଣନା ଦେଖିବାକୁ ମିଳିଥାଏ? ନାୟିକାର ବା ନାୟିକାର ନାୟକ ପ୍ରତି ପ୍ରେମ। ଦ୍ୱିତୀୟ ଛାନ୍ଦ ହେଉଛି, ଆରୋହିଲା ନାଗେଶ୍ୱରଙ୍କୁ, ଏଇଥିରେ ନାଗେଶ୍ୱର କେଉଁ ଅର୍ଥରେ କୁହାଯାଇଛି? ଉତ୍ତର ହେଉଛି ହାତୀ ଓ ପୁଷ୍ପ। ତୃତୀୟ ହେଉଛି, ଚିତ୍ର ପୁରୁଷ କିଏ? ଜଣେ ଅଦ୍ଭୁତ ପୁରୁଷ। ଚତୁର୍ଥ କ୍ୱେଶ୍ଚିନ୍ ହେଉଛି, ସାଧୁ ଯେ ପୂର୍ବ ବିଭୂତିକୁ ତେଜିଲେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ ପଳାଶ। ଦୁଇ ଜଣ କବିଙ୍କର ନାମ କ'ଣ ଯେଉଁଥିରେ ରହିଛି? ଜଣଙ୍କ ନାଁ ହେଲା ତର୍କବିଦ ଓ ବାଗୀଶ୍ୱର। ରାଜପୁତ୍ରର ବନ୍ଧୁ ପୁରସାଧୁତଙ୍କ ନାମ କ'ଣ? ଜଣ ବିଦ୍ୟାନିଧି। ରାଜପୁତ୍ରର ବନ୍ଧୁ ସଚିବ ସୁତଙ୍କ ନାମ କ'ଣ? ଯଶୋବନ୍ତ। ସୁରଭି ପୁରେଶ ନନ୍ଦନା କାହାକୁ ବୁଝାଉଛି? ଚମ୍ପାବତୀ ନଗରୀର ରାଜକୁମାରୀକୁ ବୁଝାଯାଏ। କବି କାହାକୁ ମହାଗୁରୁ କହିଛନ୍ତି? କବି ଶିବଙ୍କୁ ମହାଗୁରୁ କହିଛନ୍ତି। ବର୍ଣ୍ଣନା ଦୃଷ୍ଟିରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ପ୍ରକାର କାବ୍ୟ? ନା କାଳ୍ପନିକ ଗୁରୁକାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1888, ଭିକ୍ଟୋରିଆ ପ୍ରେସରୁ ହେଇଥିଲା। ଶୈଳୀ ଦୃଷ୍ଟିରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ପ୍ରକାର କାବ୍ୟ? ମନେ ରଖନ୍ତୁ, ଶୈଳୀ ଦୃଷ୍ଟିରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ପ୍ରକାର କାବ୍ୟ? ନା ନୈଷଧୀୟ କାବ୍ୟ। ନିର୍ବାଣ ମତେ ନିର୍ବାଣ ସ୍ୱରୂପେକୁ ଦେଇ ଏଠାରେ ଗୀର୍ବାଣ ଶବ୍ଦର ଅର୍ଥ କ'ଣ? ସରି, ମୁଁ ନିର୍ବାଣ ପଢ଼ିଛି, ଗୀର୍ବାଣ ତାର ଅର୍ଥ ହେଉଛି ବେଦ। ପଦ ଘଣ୍ଟଘୋଷ ଏଠାରେ କେଉଁ ଅର୍ଥକୁ ବୁଝାଯାଉଛି? ମନ୍ତ୍ର। କବି ମହାପ୍ରସାଦକୁ କାହା ସହ ତୁଳନା କରିଛନ୍ତି? ନା ଗଦ ସହିତ। ପୁରୀର ଦୁର୍ଗ ପରୀକ୍ଷା କାହାକୁ କୁହାଯାଇଛି? ସମୁଦ୍ରକୁ କୁହାଯାଇଛି। କବି କାହାକୁ ଯୁକ୍ତାକ୍ଷର କହିଛନ୍ତି? ନା ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ଅର୍ଥ କବି କ'ଣ କହିଛନ୍ତି? କବି କହିଛନ୍ତି ଜଗନ୍ନାଥଙ୍କ ଅର୍ଥ ହେଉଛି ରାଧାକୃଷ୍ଣ। ଜଗନ୍ନାଥଙ୍କୁ ଆର୍ତ୍ତଜନଙ୍କ ଗୁହାରି ଶୁଣିବାକୁ କିଏ ଅନୁରୋଧ କରିଛନ୍ତି? ନା ଗରୁଡ଼ ଅନୁରୋଧ କରିଛନ୍ତି। ଆର୍ତ୍ତଜନଙ୍କ ଗୁହାରି ଶୁଣିବାକୁ କିଏ ଅନୁରୋଧ କରିଛନ୍ତି? ନା ଗରୁଡ଼। ଜଗନ୍ନାଥଙ୍କ ମୁକୁଟ କେଉଁଭଳି ପ୍ରତୀୟମାନ ହୁଏ? ନା କରୁଣା ସାଗରରେ ସମୁଦ୍ରଜାତ ଅଗ୍ନିର 7ଟି ଶିଖା ଭଳି। 21 ନମ୍ବର ହେଉଛି, କବି କେଉଁ ଯାତ୍ରା କଥା ବର୍ଣ୍ଣନା କରିଛନ୍ତି? ସ୍ନାନ ଗୁଣ୍ଡିଚା ଯାତ୍ରା କଥା ବର୍ଣ୍ଣନା କରିଛନ୍ତି। ହରି ହରି ଦ୍ୱାରେ ମିଳେ ହରିଧ୍ୱନି କଲେ, ଏଠାରେ ହରି ଶବ୍ଦର ଅର୍ଥ ଯଥାକ୍ରମେ କ'ଣ? ବ୍ରାହ୍ମଣ, ସିଂହ, ହରିବୋଲ। ତାହେଲେ ଏଠି ହରି ଶବ୍ଦ ଅର୍ଥ ତିନୋଟି ହେବ, ଜଣେ ବ୍ରାହ୍ମଣ, ସିଂହ, ହରିବୋଲ। 23, କବି କାହାଙ୍କୁ ପଙ୍କ କହିଛନ୍ତି? ନା ସାରଗନ୍ଧ ସାରଙ୍କୁ ପଙ୍କ କହିଛନ୍ତି। 24ରେ ଦେଇଛି, କବି ସୁଭଦ୍ରାଙ୍କୁ କାହା ସହ ତୁଳନା କରିଛନ୍ତି? ଭବସାଗରର ସୁବର୍ଣ୍ଣ ଡଙ୍ଗା ସହିତ ତୁଳନା କରିଛନ୍ତି। କବି ପାପକୁ କାହା ସହିତ ତୁଳନା କରିଛନ୍ତି? ନା ପଦ୍ମବନକୁ ପାପ ସହିତ ତୁଳନା କରିଛନ୍ତି। କବିଙ୍କ ଅନୁସାରେ ସୁଦର୍ଶନ କାହିଁକି ଦଣ୍ଡ ଆକାର ଧାରଣ କରିଛନ୍ତି? ନା ଆଧ୍ୟାତ୍ମିକ, ଆଧିଦୈବିକ, ଅଧିଭୌତିକ ହାଣ୍ଡି ଭାଙ୍ଗିବା ନିମନ୍ତେ। କବିଙ୍କ ଅନୁସାରେ ସୁଭଦ୍ରାଙ୍କ ସ୍ନାନ ଜଳ କିଭଳି ଦୃଶ୍ୟମାନ ହେଲା? ନା ସୁବର୍ଣ୍ଣ ଶୃଙ୍ଗରୁ ହରିତାଳ ଧାରା ଭଳି। କବିଙ୍କ ଅନୁସାରେ ବଳଭଦ୍ରଙ୍କ ସ୍ନାନ ଜଳ କିପରି ଦୃଶ୍ୟମାନ ହେଲା? ନା ହୀରା ଶୃଙ୍ଗାର ଗଙ୍ଗାଧାର ଭଳି। କବିଙ୍କ ଅନୁସାରେ ଜଗନ୍ନାଥଙ୍କ ସ୍ନାନ ଜଳ କିଭଳି ଦୃଶ୍ୟମାନ ହେଲା? ନା ମର୍କତ ଶୃଙ୍ଗରୁ ଯମୁନା ଧାର ଭଳି। ଅରି ଦର କର ଅରି ଓ ଦର ଯଥାକ୍ରମେ କେଉଁ ଦୁଇଟି ଅର୍ଥକୁ ବୁଝାଉଛି? ନା ଚକ୍ର ଶତ୍ରୁ ଓ ଶଙ୍ଖ ଭୟ। କେଉଁ କବି କେଉଁ ପଦରେ ବସ୍ତୁ ନିର୍ଦ୍ଦେଶ କରିଛନ୍ତି? ଉତ୍ତର ହେବ 60। କବି କେଉଁ ପୁଷ୍ପକୁ ସତୀ ନାରୀ ସହ ତୁଳନା କରିଛନ୍ତି? କେତକୀ।
କବି କେଉଁ ପୁଷ୍ପକୁ ଦାସୀ କହିଛନ୍ତି? ନା ଦାସ କେରେଣ୍ଡାକୁ ଦାସୀ କହିଛନ୍ତି। କବିଙ୍କ ଅନୁସାରେ ବିଷ୍ଣୁଙ୍କ ପତ୍ନୀଦ୍ୱୟ କିଏ ଥିଲେ? ଲକ୍ଷ୍ମୀ ଆଉ ଧରଣୀ। କବିଙ୍କ ଅନୁସାରେ ବ୍ରହ୍ମାଙ୍କ ପତ୍ନୀଦ୍ୱୟ କିଏ ଥିଲେ? ନା ସାବିତ୍ରୀ ଓ ସରସ୍ୱତୀ। ବସନ୍ତ ଋତୁରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ କେଉଁଠି ନେଇଗଲେ? ନା ମଳୟ ପର୍ବତକୁ ନେଇଗଲେ। କୁବେର କାହାକୁ ନେଇ ବିଳାସ କରେ? ନା କିନ୍ନର ଓ କିନ୍ନରୀଙ୍କୁ ନେଇ ବିଳାସ କରେ। ସଚରାଚର ପ୍ରାଣୀ କେଉଁ ରାଗରେ କନ୍ଦର୍ପ ସଙ୍ଗୀତ ଗାନ କଲେ? ନା ବସନ୍ତ ରାଗ। ସୁରଭି ପୁରେଶ ନନ୍ଦନା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉଦ୍ଦେଶ୍ୟରେ କୁହାଯାଇଛି। ବସନ୍ତ ନାୟିକା ପାଖରେ କେଉଁ ରୂପ ରହିଛି? ନା ପିନ୍ଧା ଲୁଗାର ଧଡ଼ି ଭାବରେ। ସ୍ୱର୍ଗ ଗଙ୍ଗା ନାୟିକା ପାଖରେ କେଉଁ ରୂପରେ ରହିଛନ୍ତି? ନା ହାର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କବି କେଉଁ ତୀର୍ଥରେ ବର୍ଣ୍ଣନା କରିଛନ୍ତି? ନା କାଶୀ। ମଣିକର୍ଣ୍ଣିକା ତୀର୍ଥଜଳ ପାନ କଲେ କ'ଣ ହୁଏ? ନା ମୂର୍ଖ ସଂସ୍କୃତ କହିପାରେ। କାଶୀରେ ବର ଦେବା ପାଇଁ କିଏ ଅଛନ୍ତି? ନା ଅନ୍ନପୂର୍ଣ୍ଣା ସରସ୍ୱତୀ ଅଛନ୍ତି। କବି ଏକମାତ୍ର ମନ୍ତ୍ର କାହାକୁ କହିଛନ୍ତି? ଗଣେଶଙ୍କ। କାହାକୁ କହିଛନ୍ତି? ନା ଗଣେଶଙ୍କ ଜପକୁ। କବି ଶିବଙ୍କୁ ମହଗୁରୁ କାହିଁକି କହିଛନ୍ତି? ନା ରାମତାରକ ମନ୍ତ୍ରରେ ପ୍ରଣେତା ହୋଇଥିବାରୁ। ଏକାଦଶ ଛାନ୍ଦ କେଉଁ ସମୟର ବର୍ଣ୍ଣନା? ନା ରାତ୍ରି। ନାୟିକାକୁ ନାୟକ କଥା କିଏ କହିଛନ୍ତି? ନା ମାଗଲ୍ୟା। ନାୟକକୁ ନାୟିକା କଥା କିଏ କହିଛନ୍ତି? ନା ଚିତ୍ରପୁଷ। ତ୍ରିବିଧ ବଶୀକରଣ କ'ଣ? ନା ମନ୍ତ୍ର, ମଣି, ଔଷଧ। କନ୍ଦର୍ପ କାହିଁକି ନାରୀ ଈର୍ଷା ଛାଡ଼ୁନାହିଁ? ନା ପୂତନା ମର୍ଦ୍ଦନ ନନ୍ଦନ ହୋଇଥିବାରୁ। ଘେନ ନୈଷଧ୍ୟ ପରାଏ ବୋଲି କେଉଁ ଛାନ୍ଦ ଓ କେଉଁ ପଦରେ କବି କହିଛନ୍ତି? ଏକାଦଶ 31 ପଦ। କବି ଏହି କାବ୍ୟକୁ କେଉଁ ପ୍ରକାର କାବ୍ୟ କହିଛନ୍ତି? ନା ପ୍ରାକୃତ। ଅକୁପାର ଶବ୍ଦର ଅର୍ଥ ହେଉଛି ସମୁଦ୍ର। କେଉଁ ପଦରୁ କେଉଁ ପଦ ଯାଏଁ ଏକାଦଶ ଛାନ୍ଦରେ ଏକଳୟ ପଦ ଦେଖିବାକୁ ପାଇବା? ନା 2ରୁ 21। 56 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକାଦଶ ଛାନ୍ଦରେ ଉକ୍ତି ପରିଚୟ ପଦ କାହାଠାରୁ ଆରମ୍ଭ ହୋଇଛି? ନା ନାୟିକାଠାରୁ। ଏକାଦଶ ଛାନ୍ଦରେ ନାୟିକାରେ କେତୋଟି ଉକ୍ତି ଦେଖିବାକୁ ମିଳେ? ନା ଚାରୋଟି। ଏକାଦଶ ଛାନ୍ଦରେ ନାୟକର କେତୋଟି ଉକ୍ତି? ନା ଚାରୋଟି। ନାୟକ ନାୟିକାକୁ ହୃଦୟ କଷଟି ପଥରେ କଷିବେ ବୋଲି ନାୟିକା କାହିଁକି ଭାବିଛି? ନା ହେମାଙ୍ଗୀ ହୋଇଥିବାରୁ। ଗନ୍ଧର୍ବ ସତ୍ତ୍ୱା ଶବ୍ଦ କେଉଁ ଅର୍ଥରେ କବି ପ୍ରୟୋଗ କରିଛନ୍ତି? ନା ନାୟିକା ଅର୍ଥରେ। ନାୟିକା ସରି ନାୟକ ନିଜକୁ କାହାଠାରୁ ଶ୍ରେଷ୍ଠ ଭାବିଛି? ନା ବିଶ୍ୱାମିତ୍ର। ପଞ୍ଚାବିଂଶ ଛାନ୍ଦରେ ବର୍ଷା ଋତୁ ବର୍ଣ୍ଣନା କେଉଁ ରାଗରେ କରାଯାଇଛି? ନା ଚିନ୍ତା ଓ ଦେଶାକ୍ଷ। ପଞ୍ଚବିଂଶ ଛାନ୍ଦରେ ଶୀତ ଋତୁର ବର୍ଣ୍ଣନା କେଉଁ ରାଗରେ କରାଯାଇଛି? ନା କାଫି କାମୋଦି। ପଞ୍ଚବିଂଶ ଛାନ୍ଦରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କେଉଁ ରାଗରେ କରାଯାଇଛି? ମାଲବରାଡ଼ି। ପଞ୍ଚବିଂଶ ଛାନ୍ଦରେ ଗୋଟିଏ ଧାଡ଼ିରେ କେତୋଟି ଋତୁର ବର୍ଣ୍ଣନା ହୋଇଛି? ନା ତିନୋଟି। ପଞ୍ଚବିଂଶ ଛାନ୍ଦରେ ପ୍ରଥମ ଶବ୍ଦକୁ ନେଇ ପଢ଼ିଲେ କେଉଁ ଋତୁ ହେବ? ବର୍ଷା। ପଞ୍ଚବିଂଶ ଛାନ୍ଦରେ ଆଦ୍ୟ ଅକ୍ଷର ବାଦ ଦେଇ ପଢ଼ିଲେ କେଉଁ ଋତୁ ହେବ? ଶୀତ। ପଞ୍ଚବିଂଶ ଛାନ୍ଦରେ ଆଦ୍ୟ ଦୁଇଟି ଅକ୍ଷର ଥାଇ ବାଦ ଦେଇ ପଢ଼ିଲେ କେଉଁ ଋତୁ ହେବ? ଗ୍ରୀଷ୍ମ। ସାର ସଘ୍ନ ସମୟ କହିଲେ କେଉଁ ସମୟକୁ ବୁଝାଏ? ଶୀତକାଳ। ନିପବନ ଶବ୍ଦର ଅର୍ଥ ହେଉଛି କଦମ୍ବ ବନ। ପଶା ଖେଳ କେଉଁ ଋତୁରେ ଖେଳ କରାଯାଏ? ନା ଶୀତ। ଶୀତ ବସ୍ତ୍ରକୁ କ'ଣ କୁହାଯାଏ? ନା ନିସାର। ଆଉ ଥରେ, ଶୀତ ବସ୍ତ୍ରକୁ ନିସାର କୁହାଯାଏ। ସସୁରଭି ଶବ୍ଦର ଅର୍ଥ କ'ଣ? ସୁଗନ୍ଧପୂର୍ଣ୍ଣ ଜାଇଫୁଲ। ଭେକି ତବରୁ ପ୍ରଥମ ଶବ୍ଦ ବାଦ ପଡ଼ିଲେ କେଉଁ ଅର୍ଥ ହେବ? ନା ଧୁତୁରା ଫୁଲ। ସ୍ୱପ୍ରାସ ଶବ୍ଦର ଅର୍ଥ କ'ଣ? ନା ନିଜକୁ ପୀଡ଼ା ଦେବା। କିଏ କିଏ ନୀଚ ଜନ୍ମା? ବେଙ୍ଗ ଆଉ କୋଇଲି ହେଉଛି ନୀଚ ଜନ୍ମା। ନାୟକ ନାୟିକାଙ୍କ କନ୍ଦର୍ପ ପୀଡ଼ାରୁ ରକ୍ଷା ପାଇବା ନିମନ୍ତେ କେତେଥର ଶିବ ନାମ ଉଚ୍ଚାରଣ କରିଛନ୍ତି? ଉତ୍ତର ହେବ ଦୁଇଥର। ସ୍ତୁତି କଲାବେଳେ କେଉଁ ନାମରେ ଶିବ ଆରାଧନା କରିଛନ୍ତି? ଈଶ। କନି ଜନିକର ଶବ୍ଦର ଅର୍ଥ ହେଉଛି ଅଶ୍ରୁ। କାହାକୁ ବନ୍ଦନା କରି କବି ତ୍ରିକାଳ ଛାନ୍ଦ ରଚନା କରିଛନ୍ତି? କୃଷ୍ଣ ଓ ରାମଙ୍କୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ନିଜ ଖାତାରେ ନୋଟ୍ କରିଦିଅନ୍ତୁ ବା ସ୍କ୍ରିନସଟ୍ ମାରି ନିଅନ୍ତୁ। ଆଗକୁ ଆସୁଥିବା SSB exam ପାଇଁ ସମସ୍ତଙ୍କୁ ମୋର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଭଲସେ ପଢ଼ନ୍ତୁ, ଆପଣଙ୍କ ଏକ୍ଜାମ୍ ଭଲ ହେଉ। ଧନ୍ୟବାଦ।